सियावर रामचंद्र की जय। ओम कदाचित् कालिंदी तट विपिन संगीत करवो मुदा भीरी ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଶ୍ରୀମଦ୍ ଭଗବତ ଗୀତାରେ ଅଷ୍ଟମ ଅଧ୍ୟାୟରେ, ଇନ୍ the eight chapter, ଅକ୍ଷର ବ୍ରହ୍ମ ଯୋଗ, ଅକ୍ଷର ବ୍ରହ୍ମ ଯୋଗ, ସେଥିରେ ଭଗବାନ ମଣିଷର ମୁକ୍ତି, ମୃତ୍ୟୁ, ମୁକ୍ତି, ଆତ୍ମା, ଗତି, ମୋକ୍ଷ, ନିର୍ବାଣ, ଏ ସବୁ ଉପରେ ଭଗବାନ ଛିନଭିନ କରି କହିଛନ୍ତି। ଭଗବାନ କହିଲେ ଯେ ଆମର ଯେଉଁ ଏଇ ପୃଥିବୀ ପୃଷ୍ଠର ସମୟ ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ ଏବଂ କଲିଯୁଗ, ଏ ଯେଉଁ ଚାରି ଯୁଗ, ଏହାକୁ ଚତୁର୍ଯୁଗ ବୋଲି କୁହାଯାଏ। ଚତୁର୍ଯୁଗ ହଜାରଟା ଚତୁର୍ଯୁଗ ହେଲେ ବ୍ରହ୍ମାଙ୍କର ଦିନ। ହଜାରେ ଚତୁର୍ଯୁଗରେ ବ୍ରହ୍ମାଙ୍କର ଦିନ ଏବଂ ହଜାରେ ଚତୁର୍ଯୁଗରେ ବ୍ରହ୍ମାଙ୍କର ରାତି। ତା ଅର୍ଥ ଆରମ୍ଭଠୁ ପ୍ରଳୟ ଯାଏ ଗୋଟେ ଦିନ। ତା ଅର୍ଥ ସୃଷ୍ଟି ହଜାର ଚତୁର୍ଯୁଗ ବ୍ରହ୍ମାଙ୍କର ଦିନେ ଏବଂ ବିନାଶ ମଧ୍ୟ ରାତି, ମାନେ ସେଇ ହଜାର ଚତୁର୍ଯୁଗ। ଏଇଭଳି ହିସାବରେ ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ତେଣୁ ବ୍ରହ୍ମାଙ୍କର ବ୍ରହ୍ମଲୋକ ସବୁଠାରୁ ବଡ଼ ଅବଧି, ତାର ସୀମାଟା ବହୁତ ବେଶୀ ହେଲେ ବି ଅବଧି କିନ୍ତୁ ଅଛି। ତା ଅବଧି ବହୁତ ବଡ଼ ଆମେ ଜାଣୁ, କିନ୍ତୁ ଅବଧି ଅଛି। ସେଇ ଯୋଗୁଁ ଭଗବାନ କହୁଛନ୍ତି, ଆ ବ୍ରହ୍ମା ଭୁବନ ଲୋକା, ଆ ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଭଗବାନ କହିଲେ ବ୍ରହ୍ମଲୋକ ବହୁତ ବଡ଼ ଅବଧି, କିନ୍ତୁ ଅବଧି ଅଛି, କିନ୍ତୁ ମୋ ପାଖକୁ ଆସିଗଲେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକାଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ। ମୋ ଲୋକରେ ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହିଁ, ନ ପାବକ ଅଗ୍ନି ନାହାନ୍ତି। ମୋ ତେଜରେ ମୋର ମୁଁ ଯେଉଁ ଉଦ୍ଭାସିତ, ସେଥିରେ ସକଳ ମୋର ଧାମ ବୈକୁଣ୍ଠ ଧାମ ଉଜ୍ଜଳ ଭାସ୍ୱ। ଆଉ ସେଠିକି ଯିଏ ଥରେ ଚାଲିଯାଏ ତାର ଜାନା ଆନା ବନ୍ଦ ହୋ ଯାତା ହୈ। ସେ ଆଉ ଆସିବାର ନାହିଁ କି ଯିବାର ନାହିଁ କି 84 ଲକ୍ଷ ଯୋନି ଚକ୍ରକୁ ଯିବାର ନାହିଁ। ତେଣୁ ଭଗବାନ କହିଲେ ଯେ ଅଷ୍ଟମ ଅଧ୍ୟାୟ କହୁଛନ୍ତି ଯେ ଅନ୍ତକାଲେ ଚ ମାମେବ ସ୍ମରନ୍ମୁକ୍ତ୍ୱା କଳେବରಂ ୟଃ ପ୍ରୟାତି ସମଭାବଂ ୟାତି ନାସ୍ତ୍ୟତ୍ର ସଂଶୟ। ମଲା ବେଳକୁ ଯିଏ ମୋର ନାମକୁ ସ୍ମରଣ କରେ ଏବଂ ମୋତେ ଭଜନ କୀର୍ତ୍ତନ କରେ, ତା ଅର୍ଥ ମଲା ସମୟରେ ମଣିଷ ଛାଟିପିଟି ହେଉଥିବ, ଏଇ ନାଁ କେମିତି ଆସିବ ନା ଜୀବନ ସାରା ସେ ତାକୁ ସେ ଅଭ୍ୟାସ କରିଥିବ, ଫଳରେ ତାକୁ ସହଜ ହେଇଯିବ ମଲା ବେଳକୁ ମୋ ନାଁ ନେବା ଏବଂ ମୋ ନାଁ ନେଇ ସେ ଦେହ ଛାଡ଼ିବା ଦ୍ୱାରା ମୋ ଲୋକକୁ ପ୍ରାପ୍ତ ହେବ। ପୁଣି ଭଗବାନ କହୁଛନ୍ତି, ଯଂ ଯଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତା। ତା ଅର୍ଥ ମଣିଷ ମଲା ସମୟରେ, ମଣିଷର ମଲା ସମୟରେ ଯୋଉ ଯୋଉ ଭାବ ତା ମନରେ ରହିଥିବ, ସେଇ ଭାବ ନେଇକି ପୁଣି ସେ ଜନ୍ମ ହେବ। That is again a rebirth. ମୁଁ ଆଉ ସମ୍ପତ୍ତି ଅର୍ଜନ କରିପାରିଲି ନାହିଁ ବୋଲେ ଆରଥରକ ଆସିବ, ଆଉ ସମ୍ପତ୍ତି ଅର୍ଜନ କରିବ। ମୁଁ ପୁଅଟାକୁ ବାହା କରିପାରିଲି ନାହିଁ, ମୁଁ ଘରଟା କରିଥାନ୍ତି ବୋଲେ ଆଉ ଥରେ ଆସିଲେ ଘର କରିବ। ତେଣୁ ମଲା ବେଳକୁ ଭଗବାନ କହିଲେ ଯେ ମୋର ଚିନ୍ତା କଲେ ମୋ ପୁରକୁ ଯିବ, ବୈକୁଣ୍ଠପୁରକୁ ଯିବ, ଆଉ 84 ଲକ୍ଷ ଯୋନି ଚକ୍ରକୁ ଆସିବା ଦରକାର ନାହିଁ। ଏବଂ ତାହା ସ୍ଥିର, ବୈକୁଣ୍ଠର କୌଣସି ଅବଧି ନାହିଁ, ତାହା ଚିରନ୍ତର, ନିରନ୍ତର, ଶାଶ୍ୱତ, ସବୁଠାରୁ ବଡ଼ ଧାମ ମୋର ଧାମ, जहाँ आना जाना बंद हो जाता है।
ସିୟାବର ରାମଚନ୍ଦ୍ର କି ଜୟ।